ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ।
କଣ୍ଟାବାଞ୍ଜି ସବଜେଲରେ ଜେଲର ବିକାଶ ଲତା ବାରୁ ଓ ଜଣେ ୱେବପୋର୍ଟାଲ ସାମ୍ବାଦିକଙ୍କ ଅଡିଓ ଭାଇରାଲକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଘଟଣାରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଥାନାରେ ଜେଲର ବିକାଶଲତା ବାରୁ ଓ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରାଙ୍କ ନାଁରେ ଏତଲା ପରେ ମାମଲା ରୁଜୁ ହୋଇଛି ଏବଂ ଏହାପରେ ସମ୍ବଲପୁର ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି କରିଛନ୍ତି ଛାନଭିନ୍। ଉଭୟ ପକ୍ଷଙ୍କୁ ଡାକି ପଚରାଉଚରା ବି କରିଛନ୍ତି। ଏହା ସହିତ ଯିଏ ଅଡିଓ ଭିଡିଓ କରିଥିଲେ ତାଙ୍କୁ ମଧ୍ୟ ଡାକି ଜେରା କରାଯାଇଛି। ଏହାପରେ ଏକ ରିପୋର୍ଟ ପ୍ରସ୍ତୁତ ହୋଇଛି, ଯାହାକୁ ଜେଲ୍ ଡିଜିଙ୍କୁ ପ୍ରଦାନ କରାଯିବ।
ଯେଉଁ ଅଭିଯୋଗ ଭାଇରାଲ ହେଇଥିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଆସିଛି। ଆଉ ଯେଉଁମାନେ ତଦନ୍ତ ପରିସରଭୁକ୍ତ ଅଛନ୍ତି ସେମାନଙ୍କ ଠାରୁ ଷ୍ଟେଟମେଣ୍ଟ ଗ୍ରହଣ କରାଯାଉଛି। ଆଉ ଷ୍ଟେଟମେଣ୍ଟ ସମସ୍ତ ଆସନ୍ତାକାଲି ସୁଦ୍ଧା ଡିଜି ସାର୍ଙ୍କୁ ପ୍ରଦାନ କରାଯିବ। ଡିଜି ସାର୍ ଏହାପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯିଏ ଦୋଷୀ କି କ'ଣ ଷ୍ଟେଟମେଣ୍ଟ ଉପରେ ଯାହା ନିର୍ଦ୍ଧାରଣ କରାଯିବ।
ସେପଟେ ଏହି ଘଟଣାରେ ଜେଲ୍ ଡିଆଇଜି ଯାହା ପଚାରିଥିଲେ ସେ ଉତ୍ତର ରଖିଛନ୍ତି ବୋଲି କହିବା ସହ ସମସ୍ତ ତଥ୍ୟ ପ୍ରମାଣ ଦେଇଥିବା କହିଛନ୍ତି ସାମାଜିକ କର୍ମୀ ତୁଳସୀରାମ। ଘଟଣାରେ ପୂର୍ବରୁ ସାମ୍ବାଦିକ ଜଣକ ଜେଲରଙ୍କ ନାଁରେ ଏତଲା ଦେଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଥିଲା କଣ୍ଟାବାଞ୍ଜି ପୋଲିସ। ଏବେ ଜେଲର ଦେଇଛନ୍ତି ସାମ୍ବାଦିକ ରୋହନ ମହତ ଓ ସାମାଜିକ କର୍ମୀ ତୁଳସୀରାମ ଜଗତଙ୍କ ନାମରେ କଣ୍ଟାବାଞ୍ଜି ଥାନାରେ ଏତଲା ଏବଂ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଇନକ୍ୱାରି ପାଇଁ ମୋତେ ଡକା ହେଇଥିଲା। ସେ ଯାହା ପଚାରିଲେ, ଯାହା ଘଟଣା ହେଇଛି, ଯାହା ବିଷୟରେ ମାନେ ଆଜି ଖବର ପ୍ରସାରଣ ହେଇଥିଲା, ସେ ବିଷୟରେ ଇନକ୍ୱାରି ହେଇଥିଲା ଆଜି। ସେ ବିଷୟରେ ଯାହା ମୋତେ ତଥ୍ୟ ଦରକାର ଥିଲା ମୁଁ ତାଙ୍କୁ କହିଛି, ଆଉ ଯେତିକି ପଚାରିଛନ୍ତି ମୁଁ ତାର ଉତ୍ତର ରଖିଛି।
ଯେଉଁ ଭିଡ଼ିଓ ଭାଇରାଲ ଉପରେ ଆପଣ ଯେଉଁଟା ପ୍ରଶ୍ନ ପଚାରନ୍ତି, ତା ଉପରେ ଆମର ଗୋଟେ କେସ୍ ହେଇଛି। ସେଇଟା ଆମର ଇନ୍ସପେକ୍ଟର ଆର୍ ବେହେରା ଯିଏ IIC ସେ ନେଇଛନ୍ତି। ସେଇଟା ବର୍ତ୍ତମାନ ସେଥିରେ ବିଭିନ୍ନ ଆଙ୍ଗେଲକୁ ନେଇକରି ଆମ ତଦନ୍ତ ଚାଲିଛି, ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି।
ସାରା ରାଜ୍ୟରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସର ଅନୁସନ୍ଧାନ ପରେ ଖୋଲିବ ଅସଲ ସତ କ'ଣ। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।